ଲାଇନ୍ଟା ଠିକ୍ ଟାଇମ୍ରେ କଟିଗଲା। ସବୁବେଳେ ଖରାଦିନ ହେଲା ମାନେ ଲାଇନ୍ର ପ୍ରୋବ୍ଲେମ୍। ଆଉ ତ କାଲିର ଯେଉଁ ଗୁରୁବାର ହେଇଥିଲା ଆଉ ଅରୁଆ ଭାତ ବଳିଥିଲା, ଆଉ ଯେତକ ଅରୁଆ ଭାତ, ଆଉ ମୁଁ ତାକୁ କହିଲି ଫୋପାଡ଼ିବି କ'ଣ, ପଖାଳିଲିନି ବି, ଫ୍ରିଜରେ ଥୋଇ ନେଇଥିଲି। ଆଉ ତାକୁ ଏମିତି କରିଦେଲି। ଘର ଭିତରେ ସମସ୍ତେ ଅଛନ୍ତି, ଭୟ ଲାଗୁଛି।
ତାକୁ ଛେପା ପକଉଛି।
ଆୟୁ ଭାରି ଦୁଷ୍ଟ ହେଇଗଲୁ। ହେଇଗଲା ମୋର ବଳକା ଅରୁଆ ଭାତରେ ରେସିପି। କଳରେ ସେଇ ମୋବିଲ ପଡ଼ିବ। ମୋ ଗେଲୁର ଆଜି ଜନ୍ମଦିନ। ଥାଉ, କଳା ହାତ ହନା, ମୋବିଲ ହାତ। ତ ଆୟୁକୁ ଭୋକ ଲାଗିଲାଣି, ତା ପାଇଁ ସିମେଇ କରିକି ରଖିଛି, ଖାଇବ। ଆଉ ମୋର ଏଇ ଏଠି ଥୁଆ ହେଇଛି, ମୁଁ ଏଣ୍ଟ୍ରି କରୁଛି। ତ ଯାଇଥିଲି ହେଲା ମିଟିଂକି। ମିଟିଂରେ ହେଲା ଥିଲା ଯେଉଁ ଗ୍ରୁପ୍ ଗୁଡ଼ାକ ସବୁ 15,000 ଲେଖା ସବୁ ପାଇବେ, 30,000 ଲେଖା ପାଇବେ, ଯେଉଁ ତାଙ୍କର ସବୁ ଡକୁମେଣ୍ଟ ହେଲା ଫିଲ୍ଅପ୍ କରିକି ଆଣିଛି। ଆଉ କାଲି ପୁଣି ଲକ୍ଷପତି ଦିଦି ଟ୍ରେନିଂ, ତାରି ଭିତରେ ପୁଣି ରହୁଛି ଏଣ୍ଟ୍ରି ହେଉଛି, ଅନଲାଇନ୍ରେ ଏଣ୍ଟ୍ରି ହେଉଛି, ପୁଣି ସାଙ୍ଗେ ସାଙ୍ଗେ କୁହନ୍ତି ହେଲା କରିକିରି ହେଲା ଦିଅ। ତ ରାତିରେ କାଲି ରାତି ସାରା ମୁଁ ଅନିଦ୍ରା ହେଇକିରି ହେଲା ଏଣ୍ଟ୍ରି କରୁଥିଲି। ଆଉ ଏବେ ହେଲା ଆସିଲି ମିଟିଂ। ଆଜି ହେଲା ମୋ ପୁଅର ଜନ୍ମଦିନ, କିନ୍ତୁ ମୁଁ ହେଲା କିଛି କରିବାକୁ ମୋ ପାଖରେ ଟାଇମ୍ ନାହିଁ। ତ ସବୁ ଆରେଞ୍ଜ କରିଥିଲି କରିବି ବୋଲି, ଆଉ ତ ପୁଣି ରିପୋର୍ଟ ମାଗିଲେଣି ଯେ ଶୀଘ୍ର ହେଲା କରିକି ଦିଅ। କାଲି ପୁଣି ସେ RF proposal ଗୁଡ଼ାକ ସବୁ ହେଲା ଯିବ। ତେଣୁକରି ଆଉ ସମୟ ମୋ ପାଇଁ ଏପଟେ ଯଦି ହେଲା ସମୟ ଗୁଡ଼ାକ ସବୁ ଦେଇଦେବି ଏନେ ରୋଷେଇ କରିବାରେ, ଆଉ କିଛି ଏଣ୍ଟ୍ରି କରିପାରିବିନି। ତ ଯାଉଛି ବସିକିରି ଆୟୁକୁ ହେଲା, ଆୟୁ ହେଲା କାନ୍ଦୁଥିଲା କେକ୍ ପାଇଁ। ଜନ୍ମଦିନରେ ହେଲା ଯେଉଁ ମାନେ ଭାବୁଛନ୍ତି କି କେକ୍ ହେଲା କାଟିବେ, ତ କେକ୍ କାଟିବା କଥା ନୁହେଁ। ଆଉ ଯଦି ପାରୁଛନ୍ତି ପିଠାପଣା ଏଗୁଡ଼ା ସବୁ ହେଲା କରିପାରିବେ। ଆମ ଓଡ଼ିଆ ଘରର ପରମ୍ପରା ମାନେ ପ୍ରଥା ପରମ୍ପରା ଅନୁସାରେ ପିଠାପଣା ହେଲା କରିପାରିବେ ଜନ୍ମଦିନରେ, କିନ୍ତୁ କେକ୍ ହେଲା କାଟନ୍ତୁନି। ତ ଆୟୁ ହେଲା ପୁରା ଜିଦି ଧରିଥିଲା। ମୋର ଇଚ୍ଛା ନାହିଁ ଯେ ଆର ବର୍ଷ ବି ହେଲା କାଟିନଥିଲି କି ଏ ବର୍ଷ ବି ହେଲା କାଟିନି। ତ ଆୟୁ କାନ୍ଦୁଥିଲା, ମୁଁ କହିଲି ନା, ଖାଲି ମିଠା ନେଇ ଆସିବା, ସମସ୍ତଙ୍କ ଘରେ ଦେଇଦେବା, ଆଉ ଯଦି ହେବ କ୍ଷୀରି କରିବି। ଆଉ କ୍ଷୀର ବି ଆଣିକି ସକାଳୁ ରଖିଛି ଫ୍ରିଜରେ, କିନ୍ତୁ ସମୟ ହେଲେ ଯାହା ହେଲା କରିବି। ଆଉ କ'ଣ, ଯାଉଛି ଏବେ ଏଣ୍ଟ୍ରି କରିଦେଇ। ଆୟୁ ହେଲା ଧୂପ ଦେଉଛି। ମୁଁ କହିଲି ତୁ ଆଜି ତୋର ଜନ୍ମଦିନ ତ ପ୍ରାୟ ବି ସିଏ ହେଲା ଧୂପ ଦିଆ ଦେଇ କରେ, କାହିଁକିନା ଛୋଟ ପିଲାମାନଙ୍କୁ ଟିକେ ଠାକୁରଙ୍କ ପ୍ରତି ହେଲା ତାଙ୍କର କେମିତି ବିଶ୍ୱାସ ଜନ୍ମିବ, ସେଥିପାଇଁ ତାଙ୍କୁ ସବୁବେଳେ ମୁଁ କୁହେ ହେଲା ତୁ ସନ୍ଧ୍ୟାବେଳେ ହେଲା ଧୂପ ଦେ। ଆୟୁ ମନ ପୁରା ଦୁଃଖ ତାର, ଆଜି କେକ୍ ହେଲା ଆସିବନି ବୋଲି ମନ ଦୁଃଖ କର। ଆଉ ହେଲା କେକ୍ ଟୋଟାଲ କେହି କାଟୁନାହାନ୍ତି, ହେଲା ଭଲ ନୁହେଁ କେକ୍ କାଟିଲେ।
ପୁରୀ କର।